ମାତ୍ର 1000 ଟଙ୍କା ଦେଇକି ଗୋଟେ ମାନେ ଫାଇଦା ଉଠେଇବେ। 1000 ଟଙ୍କା ଦେବେ, ଗୋଟେ ଟ୍ରେଡ୍ ଫେୟାର ଅଫର୍ ଗୋଟେ ରଖାହେଇଛି, ସେଇଟାର ଫାଇଦା ଉଠେଇ ପାରିବେ। ୱାନ୍ ମନ୍ଥର ଟାଇମ୍ ମିଳିବ। ଗୋଟେ ସ୍ପେଶାଲ ଅଫର୍ ଅଛି। ସ୍ପେଶାଲ ଅଫର୍ ତ ମୁଁ ଏଇଠି କହିବିନି, ଟ୍ରେଡ୍ ଫେୟାର ଆସିଲେ ହିଁ ଜାଣିପାରିବେ ସେ ସ୍ପେଶାଲ ଅଫର୍ଟା କ'ଣ। ମୋ ନାଁ ପି ଚିରାଗ ପାତ୍ର, ଚିରାଗ ଇଣ୍ଡଷ୍ଟ୍ରିର ଡିରେକ୍ଟର। ଯେହେତୁ ଦେଖନ୍ତୁ, ମାନେ ମୁଁ ତ ସବୁ ପ୍ରକାର ଅଫର୍ ତ ଧରିକି ଆସେ, ସବୁ ପ୍ରକାର ଜିନିଷ ଧରିକି। ମୁଁ ଚାହୁଁଛି ଆଉ ଟିକେ ଏକ୍ସପ୍ଲୋର କରିବା ମାର୍କେଟ। ଲୋକ ଟ୍ରେଡ୍ ଫେୟାର ଯାଉଛନ୍ତି, ମାନେ କେମିତି ଟ୍ରେଡ୍ ଫେୟାରରେ କ'ଣ କେମିତି ପ୍ରଡ଼କ୍ଟ ରହୁଛି, କ'ଣ ନାହିଁ, ସବୁ ଅନଲାଇନରେ ତ ଆଜିକାଲି ମୁଁ ତ ପବ୍ଲିଶ କରୁଛି। କିନ୍ତୁ ଟ୍ରେଡ୍ ଫେୟାର ପାଇଁ ଗୋଟେ ବେସିକାଲି ତା ପାଇଁ ଅଲଗା ଗୋଟେ କନସେପ୍ଟ ଧରିକି ଆସିଛି, ମାନେ ଗୋଟେ basically separate concept. Trade fair ପାଇଁ ଗୋଟେ ସ୍ପେଶାଲ ଅଫର୍ ଅଛି, ମାନେ ସେଇଟା ଲିମିଟ୍ ଟ୍ରେଡ୍ ଫେୟାର ଅଫର୍ ଅଛି ସେଇଟା।
ଆଚ୍ଛା ଭାଇ, ଗୋଟେ ପ୍ରଶ୍ନ ଆମ ମନକୁ ଆସିବା ସ୍ୱାଭାବିକ।
ଆଜ୍ଞା।
ମାର୍କେଟରେ ଯଦି ଦେଖିବା, ଅନେକ ଫର୍ଣ୍ଣିଚର ସୋରୁମ ରହିଛି, ଅନେକ ଦୋକାନ ମଧ୍ୟ ରହିଛି। ଲୋକମାନେ କାହିଁକି ଆପଣଙ୍କର ଯୋଉ ଚିରାଗ ଇଣ୍ଡଷ୍ଟ୍ରିକୁ କାହିଁକି ଚୁଜ୍ କରିବେ?
ଚିରାଗ ଇଣ୍ଡଷ୍ଟ୍ରି ଯେହେତୁ ଚୁଜ୍ କରିବେ, 15 ବର୍ଷର କମ୍ପାନୀ, ପ୍ଲସ୍ ନିଜର ମ୍ୟାନୁଫ୍ୟାକ୍ଚର। ଯେତିକି ବି ଆଇଟମ୍ ଦେଖୁଛନ୍ତି, ମୋର ସବୁ ନିଜର ମ୍ୟାନୁଫ୍ୟାକ୍ଚରିଂ, ପ୍ଲସ୍ ଆମେ କଷ୍ଟମାଇଜ୍ କରିକି ମାନେ କଷ୍ଟମର ନିଡ୍ ଅନୁସାରେ ଆମେ ଫୁଲଫିଲ୍ କରୁଛୁ। ଆଉ ଟ୍ରେଡ୍ ଫେୟାରରେ ଯିବା କାରଣ ହେଲା ମାନେ କଷ୍ଟମରକୁ ପାଖରେ ପହଞ୍ଚିବା। ବହୁତ ପ୍ରକାର କଷ୍ଟମର ସେଇଠି ଆସିବେ, ଯିଏ ଜାଣିପାରୁନାହାନ୍ତି ସେମାନଙ୍କୁ ଯୋଗାଯୋଗ ଦେବା। ଆଉ ସେକେଣ୍ଡ କଥା, ଟ୍ରେଡ୍ ଫେୟାର ପାଇଁ ଗୋଟେ ଭଲ ଅଫର୍ ରଖିଛି। ମାତ୍ର 1000 ଟଙ୍କା ଦେଇକି ଗୋଟେ ମାନେ ଫାଇଦା ଉଠେଇବେ। 1000 ଟଙ୍କା ଦେବେ, ଗୋଟେ ଟ୍ରେଡ୍ ଫେୟାର ଅଫର୍ ଗୋଟେ ରଖାହେଇଛି, ସେଇଟାର ଫାଇଦା ଉଠେଇ ପାରିବେ। ୱାନ୍ ମନ୍ଥର ଟାଇମ୍ ମିଳିବ। ଗୋଟେ ସ୍ପେଶାଲ ଅଫର୍ ଅଛି। ସ୍ପେଶାଲ ଅଫର୍ ତ ମୁଁ ଏଇଠି କହିବିନି, ଟ୍ରେଡ୍ ଫେୟାର ଆସିଲେ ହିଁ ଜାଣିପାରିବେ ସେ ସ୍ପେଶାଲ ଅଫର୍ଟା କ'ଣ। 1000 ଟଙ୍କା ବୁକିଂ ଆମାଉଣ୍ଟ ଦେଇଦେବେ ଟ୍ରେଡ୍ ଫେୟାର ଦିନ ଆପଣ ଆସିକି, ତାପରେ ୱାନ୍ ମନ୍ଥ ଯାଇକି ଆପଣଙ୍କ ଟାଇମ୍ ମିଳିବ। ମାସ ଭିତରେ ଆସିକି ଷ୍ଟୋରରେ ଆପଣ ଜିନିଷ ନେଇପାରିବେ, ପ୍ଲସ୍ ଅଫର୍ର ଫାଇଦା ଉଠାଇ ପାରିବେ।
କେତେ ଡେଟ୍ରୁ କେତେ ଡେଟ୍ ପର୍ଯ୍ୟନ୍ତ କୋଉ ଜାଗାରେ ଟ୍ରେଡ୍ ଫେୟାର ଚାଲିବ?
19 ତାରିଖରୁ 29 ତାରିଖ, 19ରୁ 29 ଯାଇକି ଅଛି। ସେଇଟା ଗୁପ୍ତା ଇଭେଣ୍ଟ ଦ୍ୱାରା ଆୟୋଜନ କରାଯାଇଛି।
କୋଉ ଜାଗାରେ ଆଜ୍ଞା ହବ ଏଇଟା?
ଏଇଟା ଜନତା ମଇଦାନରେ, ମାନେ ଜନତା ମଇଦାନରେ ଏଇଟା ହେଉଛି।
ମାନେ 19 ତାରିଖରୁ ଜନତା ମଇଦାନ ଗଲେ ଆପଣଙ୍କ ଲୋକ ପାଇପାରିବେ?
ଆଜ୍ଞା। ଆଉ ଆମ ଷ୍ଟଲ୍ ମାନେ ଫର୍ଣ୍ଣିଚର ବ୍ଲକରେ ଷ୍ଟଲ୍ ନମ୍ବର 1 ଆଉ 2ରେ ଆମେ ଯୋଗଦାନ ଦେବୁ।
ଆଚ୍ଛା, ଆପଣ ତ ଅନେକ ସାରା ଡିସକାଉଣ୍ଟ ଅଫର୍ ଦିଅନ୍ତି, ଆପଣଙ୍କ ରେଗୁଲାର ଅଫର୍ ଯାହା ଅଛି।
ଆଜ୍ଞା।
ତା ବାଦ ଆଉ ଗୋଟେ ଅଫର୍ ନା?
ଏଇଟା ଗୋଟେ ସ୍ପେଶାଲ ଅଫର୍ ରହିବ, ଯୋଉଟାକି ଏବେ ଡିସକ୍ଲୋଜ୍ କରାହବନି, ଟ୍ରେଡ୍ ଫେୟାର ଦିନ ଡିସକ୍ଲୋଜ୍ କରାହବ।